ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, ଶନିବାର। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। କିଛି ଯାତ୍ରା ଦର୍ଶକ ବନ୍ଧୁ ଆମକୁ ପ୍ରଶ୍ନ କରିଛନ୍ତି ଯେ ଯାତ୍ରା କଳା ମନ୍ଦିର ବିଷୟରେ କିଛି ଜଣାନ୍ତୁ। ଯାତ୍ରା କଳା ମନ୍ଦିର ବହୁ ଉତ୍ସାହ ଉଦ୍ଦୀପନା ନେଇ ତାର ଅଭ୍ୟାସ ପର୍ବ ଆରମ୍ଭ କରିଥିଲା। ଦୁଇ ଗୋଟି ନାଟକ ଅଭ୍ୟାସ ସରିବା ପରେ ତୃତୀୟ ନାଟକର ପ୍ରସ୍ତୁତି ପୂର୍ବରୁ ଆଭ୍ୟନ୍ତରୀଣ ଅସୁବିଧା ପାଇଁ ବର୍ତ୍ତମାନ କଳା ମନ୍ଦିରର ଅଭ୍ୟାସ ପର୍ବ ବନ୍ଦ ରହିଛି। ମାତ୍ର ଦୁଇ ଗୋଟି ନାଟକ ଅଭ୍ୟାସ ପର୍ବ କଳା ମନ୍ଦିର ଶେଷ କରିଛି। ତୃତୀୟ ନାଟକର ଅଭ୍ୟାସ ପର୍ବ ଆରମ୍ଭରୁ ଆଭ୍ୟନ୍ତରୀଣ ଅସୁବିଧା ପାଇଁ କଳା ମନ୍ଦିରର ଅଭ୍ୟାସ ପର୍ବ ବନ୍ଦ ରହିଛି। ଆଉ ଗୋଟିଏ ଖବର ହେଲା, ଯାତ୍ରା ଜଗତର ବରିଷ୍ଠ ଅଭିନେତା ବୈକୁଣ୍ଠ ବାରିକ ଏବଂ ବାସନ୍ତୀ ବାରିକ ଯାତ୍ରା କଳା ମନ୍ଦିରରୁ ନିଜର ବ୍ୟକ୍ତିଗତ ଅସୁବିଧା ପାଇଁ ଅବ୍ୟାହତି ନେଇଅଛନ୍ତି। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ କେଉଁ ନାଟକ ପରିବେଷଣ କରୁଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଚିତ୍ରି ଗୋବର୍ଦ୍ଧନପୁର ଯାଜପୁରରେ ଆଜି ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ହିଟ୍ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଚିତ୍ରି ଗୋବର୍ଦ୍ଧନପୁର ଯାଜପୁରରେ ଆଜି ଦ୍ୱିତୀୟ ରଜନୀର ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ସେହିପରି ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ ଆଜି ଢୋଲପଡ଼ା ରିଆମାଳ ଦେବଗଡ଼ରେ ତାର ପ୍ରଥମ ଅଭିନୟ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ ଆଜି ଯାତ୍ରା ରଙ୍ଗମହଲ ଢୋଲପଡ଼ା ରିଆମାଳ ଦେବଗଡ଼ରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ପ୍ରଥମ ରଜନୀର ନାଟକ, ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ, ଏକନ ସାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ରଙ୍ଗମହଲର ସୁପର ଡୁପର ହିଟ୍ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ଗତକାଲି 8 ଅକ୍ଟୋବର 2021 ଶୁକ୍ରବାର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଖଡ଼ା ପୂଜା ଶେଷ ହୋଇ ଅଭ୍ୟାସ ପର୍ବ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଯାତ୍ରା ମଇଦାନକୁ ଲମ୍ଫ ମାରିବାକୁ ଯାଉଛି। ଆପଣମାନେ ତେଣୁ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳକୁ ଆସୁଅଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଜାଣିଲେ ଯାତ୍ରା ଦୁନିଆ ବିଷୟରେ କିଛିଟା ଝଲକ। ଆପଣମାନେ ଆମର ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଗୋଟିଏ ଦମଦାର ଏପିସୋଡ଼ରେ ଆପଣମାନଙ୍କ ସାମ୍ନାକୁ ଆସିବି। ମୁଁ ସନ୍ତୋଷ କୁମାର ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।